ଦିଲ୍ଲୀରେ ଅସ୍ତିତ୍ୱ ହରାଇବ ବିଜେଡି। ବିଜେପି ହାତ ଛାଡ଼ି ବହୁତ ବଡ଼ ଭୁଲ କରିଦେଲା ବିଜେଡି। ଶଙ୍ଖ ଭବନ ଛାଡ଼ି ଏବେ ରାମ ମନ୍ଦିର ପାଖରେ ବିଜେଡି ନେତାଙ୍କ ଭିଡ଼। ଖୁବ୍ ଶୀଘ୍ର ଦିଲ୍ଲୀ ଦରବାରରେ ହଜିଯିବ ବିଜେଡି। ଶଙ୍ଖ ଭବନରୁ ଗୋଟି ପହଣ୍ଡିରେ ଯେଉଁଭଳି ଭାବେ ଜଣକ ପରେ ଜଣେ ବିଜେଡି ସାଂସଦ ବିଜେପିକୁ ଡେଉଁଛନ୍ତି, ତାହା ଫଳରେ ଆଗାମୀ ଦିନରେ ଜାତୀୟ ରାଜନୀତିରେ ବିଜେଡି ପୂରାପୂରି ହଜିଯିବ ବୋଲି ଆକଳନ କରାଗଲାଣି। କାରଣ ଲୋକସଭାରେ ଦଳର ଜଣେ ହେଲେ ମଧ୍ୟ ସାଂସଦ ନଥିବା ବେଳେ ରାଜ୍ୟସଭାରେ ଥିବା 9 ଜଣ ସାଂସଦଙ୍କ ମଧ୍ୟରୁ ଜଣକ ପରେ ଜଣେ ଏବେ ବିଜେପିରେ ମିଶିବା ଆରମ୍ଭ କରିଛନ୍ତି। ତେବେ ହଠାତ୍ ଜାତୀୟ ରାଜନୀତିରେ ବିଜେଡି ଏଭଳି ଶୂନ୍ୟ ଅବସ୍ଥାକୁ ଆସିବା ପାଇଁ ଅନେକ ଖୁଦ୍ ବିଜେଡିକୁ ହିଁ ଦାୟୀ କରୁଛନ୍ତି। ବିଜେପିର ହାତ ଛାଡ଼ି ବିଜେଡି ଏଭଳି ଦଶା ଭୋଗୁଥିବା କୁହାଯାଉଛି। ରାଜନୀତି ବିଶେଷଜ୍ଞଙ୍କ ମତରେ ବିଜେଡି ଗଠନ ସମୟରୁ ହିଁ ଦଳ ବିଜେପି ସହିତ ରହିଥିଲା, ଯାହାର ଫଳସ୍ୱରୂପ ଖୁଦ୍ ନବୀନ ପଟ୍ଟନାୟକ କେନ୍ଦ୍ରରେ ଖଣି ଓ ଇସ୍ପାତ ମନ୍ତ୍ରୀ ହୋଇଥିଲେ। ସହଯୋଗୀ ଦଳ ହିସାବରେ ବିଜେଡି ସାଂସଦ ଦିଲ୍ଲୀପ ରାୟ କେନ୍ଦ୍ରରେ କୋଇଲା ଓ ଖାଦ୍ୟ ପ୍ରକ୍ରିୟାକରଣ, ବ୍ରଜକିଶୋର ତ୍ରିପାଠୀ ଇସ୍ପାତ ଓ ଅର୍ଜୁନ ସେଠୀ କେନ୍ଦ୍ର ଜଳସମ୍ପଦ ଭଳି ମନ୍ତ୍ରୀ ପଦ ପାଇଥିଲେ। ସେତେବେଳେ ନବୀନ ଥିଲେ ଉଭୟ ଆଡଭାନୀ ଓ ବାଜପେୟୀଙ୍କର ଅତ୍ୟନ୍ତ ପ୍ରିୟ। ଓଡ଼ିଶାରେ ଯଦିଓ ବିଜେପି ସହିତ ବିଜେଡି ମିଳିତ ସରକାର କରିଥିଲା, କିନ୍ତୁ ରାଜ୍ୟରେ ଜାତୀୟ ବିଜେପିର ବି ଟିମ୍ ଥିଲା ବିଜେଡି। କେନ୍ଦ୍ରୀୟ ନେତାଙ୍କ ସହିତ ଉତ୍ତମ ସମ୍ପର୍କ ଓ କେନ୍ଦ୍ରରେ ବିଜେଡିର ଦବଦବା ଥିବା ଯୋଗୁଁ ରାଜ୍ୟ ବିଜେପି ନେତାମାନେ ବି ନବୀନଙ୍କୁ ଭୟ କରୁଥିଲେ। କାଳେ ନବୀନ କୌଣସି ବିଜେପି ବିରୁଦ୍ଧରେ କେନ୍ଦ୍ରରେ ଫେରାଦ କରିଦେବେ, ସେ ଡର ରାଜ୍ୟ ବିଜେପି ନେତାଙ୍କର ଥିଲା। 2009 ମସିହାରେ ରାଜ୍ୟରେ ବିଜେପିର ହାତ ଛାଡ଼ିବା ପରେ କେନ୍ଦ୍ରୀୟ ବିଜେପି ନେତାଙ୍କ ସହିତ ନବୀନଙ୍କର ଭଲ ସମ୍ପର୍କ ମଧ୍ୟ ରହିଥିଲା। ଉଭୟ ସଂସଦରେ ବିଜେପିର ସହଯୋଗୀ ଭଳି କାର୍ଯ୍ୟ କରିଥିଲା ବିଜେଡି। ପରବର୍ତ୍ତୀ ସମୟରେ ମୋଦି ଶାହାଙ୍କ ସହିତ ନବୀନଙ୍କ ସମ୍ପର୍କ ମଧ୍ୟ ନିବିଡ଼ ହୋଇଥିଲା। ଜାତୀୟ ରାଜନୀତିରେ ନବୀନ ଓ ବିଜେଡିର ଦବଦବା ରହିଥିଲା। ହେଲେ 2024ର ନିର୍ବାଚନ ସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ବିଜେଡି ସହିତ ବିଜେପିର ଆଉ ସମ୍ପର୍କ ନାହିଁ। ରାଜ୍ୟରେ ବିଜେପିକୁ କ୍ଷମତାକୁ ଆସିବା ସହିତ 20ଟି ଲୋକସଭା ଆସନରୁ ବିଜେପି ଏକାକୀ 19ଟି ବିଜୟ ହୋଇଛି। ଗୋଟିଏ କଂଗ୍ରେସ ହାତେଇ ନେଇଛି। ଲୋକସଭାକୁ ହାତେଇବା ପରେ ଏବେ ବିଜେପି ରାଜ୍ୟସଭା ଉପରେ ଆଖି ପକାଇଛି। ଦୁଇ ଦୁଇ ଜଣ ବିଜେଡି ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ବିଜେଡି ହାତ ଛାଡ଼ି ପଦ୍ମ ଧରିଛନ୍ତି। ଆଗକୁ ଆହୁରି ଆସିବେ ବୋଲି ମମତା ମହନ୍ତ ଓ ସୁଜିତ କୁମାର ପରୋକ୍ଷରେ ଇଙ୍ଗିତ କରିଛନ୍ତି। ଅବସ୍ଥା ଏଭଳି ହୋଇଛି ଯେ ଅବଶିଷ୍ଟ 7 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ କେତେବେଳେ କିଏ ଇସ୍ତଫା ଦେଇ ବିଜେପି ଅଫିସରେ ପହଞ୍ଚିଯିବ, ତାହା କେହି କହିପାରୁନାହାନ୍ତି। ସମସ୍ତେ ସମସ୍ତଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଉପରକୁ ମୁହଁ ତୁଡ଼ ଦେଖାଉଥିଲେ ମଧ୍ୟ ଭିତରେ ଭିତରେ ଅନେକ ପଦ୍ମ ନେତାଙ୍କ ସହିତ ସମ୍ପର୍କ ଥିବା ଖବର ଉଡ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଦୁଇ ସାଂସଦ ଦଳ ଛାଡ଼ିବା ପରେ ବିଜେଡି ଶିବିରରେ ହଇଚଇ ସୃଷ୍ଟି ହୋଇଛି। ଏହା ଦଳ ପାଇଁ ଶୁଭ ସଂକେତ ନୁହେଁ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଅମର ଶତପଥୀ। ତେବେ ବିଜେଡିର ଯଦି ରାଜ୍ୟସଭାରେ ସାଂସଦ ସଂଖ୍ୟା ହ୍ରାସ ଧାରା ଜାରି ରୁହେ, ତେବେ ଦଳର ଜାତୀୟ ସ୍ତରରେ ରାଜନୀତିରେ ଆଉ କୌଣସି ଦବଦବା ରହିବ ନାହିଁ। ବିଜେପି କିମ୍ବା ଅନ୍ୟ ରାଜନୈତିକ ଦଳ ଆଉ ବିଜେଡିକୁ ପଚାରିବେ ନାହିଁ। ଏକଦା ନବୀନଙ୍କର ନାମ ପ୍ରଧାନମନ୍ତ୍ରୀ ପଦ ପାଇଁ ରହିଛି ବୋଲି ପ୍ରଚାର କରି ବୁଲୁଥିବା ବିଜେଡି ଆଜି ସଂସଦରେ ନିଜର ସ୍ଥିତି ରକ୍ଷା ପାଇଁ ସଂଘର୍ଷ ଆରମ୍ଭ କରିଛି। ତେବେ ବିଜେପି ତାହାର ଅପରେସନ ଲୋଟସକୁ ଜୋରଦାର କରିଥିବା ବେଳେ ବିଜେଡି ନିଜର ଅବଶିଷ୍ଟ 7 ରାଜ୍ୟସଭା ସାଂସଦକୁ କେତେଦୂର ନିଜ ପାଖରେ ରଖିବାରେ ସମର୍ଥ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।